जब हम बहुत ज़्यादा ट्रैफिक में खड़े हो, तेज़ आवाज़ आ रही हो, तो कोई हमसे बात भी करने की कोशिश करे तो सामने वाले की आवाज़ हमें ठीक से सुनाई नहीं देती है। ठीक उसी प्रकार जब हम परेशान होते हैं, मन में कोई सारे विचारों का ट्रैफिक जाम हो जाते हैं, तो स्वयं के अंतर की आवाज़ या परमात्मा की आवाज़ को हम ठीक से सुन नहीं पाते और परिणाम स्वरूप गलत कर्म कर देते हैं। इसीलिए जब भी कोई समस्या आए तो अपने मन को स्थिर एवं शांत कर परमात्मा से अपने मन की तार जोड़े। सही कर्म करने की ताकत और दिशा अवश्य मिलेगी। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ, ଆପଣମାନେ ତ ଦେଖୁଥିବେ ଆଜିକାଲି ସମସ୍ତଙ୍କ ଆଖିରେ ଚଷମା। କ'ଣ ଏମିତି ଘରୋଇ ଉପଚାର ଅଛି ଯାହାଦ୍ୱାରା ଆମେ ଆଖିର ଆମର ଦୃଷ୍ଟିଶକ୍ତିକୁ ବଢ଼ାଇ ପାରିବା ଆଉ ଚଷମା ଠାରୁ ଦୂରେଇ ରହିପାରିବା? ତାହେଲେ ଚାଲନ୍ତୁ ଜାଣିବା ଆଉ ଆରମ୍ଭ କରିବା ଭିଡ଼ିଓ। ତାହେଲେ ଚାଲନ୍ତୁ ଦୃଷ୍ଟିଶକ୍ତି ବୃଦ୍ଧି କେମିତି କରିବା ତାର ଘରୋଇ ଉପଚାର ବିଷୟରେ ଜାଣିବା। ଆଖି ଶରୀରର ଏକ ସମ୍ବେଦନଶୀଳ ଅଙ୍ଗ ଏବଂ ଏହାର ଯତ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିର ଯୁଗରେ ଦୃଷ୍ଟିଶକ୍ତି ହରାଇବା ଏକ ସାଧାରଣ କଥା ହୋଇଗଲାଣି। ଯଦିଓ କିଛି ଲୋକଙ୍କ ମଧ୍ୟରେ ଏହା ଖରାପ ଲାଇଫଷ୍ଟାଇଲ୍ ହେତୁ ହୋଇଥାଏ, ଯେପରିକି ଟିଭିକୁ ଅତି ନିକଟରୁ ଦେଖିବା, ଅଧ୍ୟୟନ ସମୟରେ ସଠିକ୍ ଆଲୋକର ଅଭାବ, ଡାଏଟ୍ରେ ଆବଶ୍ୟକୀୟ ପୁଷ୍ଟିକର ଉପାଦାନର ଅଭାବ। କେତେକ ଘରୋଇ ଉପଚାର ଦୃଷ୍ଟିଶକ୍ତି ବଢ଼ାଇବାରେ ବହୁତ ପ୍ରଭାବଶାଳୀ ବୋଲି ପ୍ରମାଣିତ ହୁଏ। ତାହେଲେ ଆସନ୍ତୁ ଏବେ ଜାଣିବା କ'ଣ ସବୁ ଘରୋଇ ଉପଚାର ଅଛି। ଆଖିକୁ ଥଣ୍ଡା ପାଣିରେ ଧୋଇବା ଉଚିତ, ଅତି କମ୍ରେ ଦିନକୁ ଦୁଇଥର, କାରଣ ଯେଉଁମାନେ ଅଧିକାଂଶ ସମୟ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ବିତାଇଥାନ୍ତି, ସେମାନେ ତ ନିଶ୍ଚିତ ଭାବରେ ତାହା କରିବା ଦରକାର। ଆଖି ପାଇଁ ଭିଟାମିନ୍ ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଗାଜର, ଅମୃତଭଣ୍ଡା, ଆମଲା, କ୍ୟାପ୍ସିକମ୍, ସବୁଜ ପନିପରିବା ଖାଆନ୍ତୁ, କାରଣ ଏହି ସବୁଥିରେ ଭିଟାମିନ୍ ଏ ପ୍ରଚୁର ଥାଏ। ଥାର୍ଡ଼ରେ ଆମଲା ଏବଂ ତ୍ରିଫଳା ଆଖି ପାଇଁ ବହୁତ ଭଲ ବିବେଚନା କରାଯାଏ। ପ୍ରତିଦିନ 1 କପ୍ ପାଣି ସହିତ 1 ଚାମଚ ଆମଲା ରସ କିମ୍ବା ଆମଲା ପାଉଡ଼ର ନିଅନ୍ତୁ। ନହେଲେ ଆପଣ ସକାଳେ ମହୁ ସହିତ ଆମଲା ରସ ପିଇପାରିବେ। ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ଏହା ଏକ ଭଲ ରେସିପି। ଫୋର୍ରେ ଆଖିକୁ ସୁସ୍ଥ ରଖିବାରେ ଫାଇବର ଏବଂ ଭିଟାମିନ୍ ବହୁତ ସାହାଯ୍ୟ କରିଥାଏ। ବାଦାମ, କିସମିସ୍ ଏବଂ ଅଞ୍ଜିରକୁ ରାତି ସାରା ପାଣିରେ ଭିଜାଇ ସକାଳେ ଖାଲି ପେଟରେ ଖାଆନ୍ତୁ, କାରଣ ସେଗୁଡ଼ିକ ଫାଇବର ଏବଂ ଭିଟାମିନ୍ର ଏକ ଉତ୍ତମ ଉତ୍ସ। ତା ସହିତ ଆପଣମାନେ ଆପଣଙ୍କର ଇଣ୍ଡେକ୍ସ ଫିଙ୍ଗର ଆଉ ମିଡ଼ିଲ୍ ଫିଙ୍ଗରର ମଝିରେ ଆପଣମାନେ ଏଇଠି ଆକୁପ୍ରେସର କରିବେ। ଦେଖିବେ, ଆପଣମାନଙ୍କର ଆଖିର ସମସ୍ୟା ଯାହା ବି ଥିବ ସବୁକିଛି କ୍ଲିଅର ହେଇଯିବ ଆଉ ଆପଣମାନଙ୍କର ଦୃଷ୍ଟିଶକ୍ତି ବଢ଼ିଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି।